ଜଗତସିଂହପୁର ଜିଲ୍ଲା ନାଉଗାଁ ଶିଖରଘାଟ ପଲଗଡ଼ା ନିକଟରେ ଏକ ହାଇୱା ସହିତ ଜଣେ ସାଇକେଲ ଆରୋହୀଙ୍କ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ସାଇକେଲ ଚାଳକ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ କାକଟପୁର ଥାନା ରକିଦା ଗ୍ରାମର କାଳନ୍ଦୀ ବେହେରା ବୋଲି ଜଣାପଡ଼ିଛି। ସେପଟେ ଏହି ଦୁର୍ଘଟଣାକୁ ନେଇ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତା ଉପରେ ନିଆଁ ଜାଳି ରାସ୍ତାରୋକ କରିଥିଲେ। ତେବେ ବାଲିଘାଟରୁ କିଛି ହାଇୱା ବାଲି ନେଇ ବେପରୁଆ ଭାବେ ଗାଡ଼ି ଚାଳନା କରୁଥିବାରୁ ଅନେକ ସମୟରେ ଏଭଳି ଦୁର୍ଘଟଣା ଘଟି ବହୁ ନିରୀହ ଜୀବନ ଯାଉଥିବା ଚର୍ଚ୍ଚା ହେଉଛି।
ମୋର କ'ଣ ଲାଇଟ୍ ତ ମାରିକି ହଉନି କାହିଁକି?
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।